ନାଇଟ୍ ସିଫ୍ଟ ପାଇଁ ମହିଳା ଦେବେ ସହମତି ପତ୍ର। ଏଣିକି ମହିଳାମାନେ ରାତିରେ ବିଭିନ୍ନ ଘରୋଇ ସଂସ୍ଥାରେ କାର୍ଯ୍ୟ କରିପାରିବେ। ରାତିରେ ମହିଳାଙ୍କୁ ଘରୁ ଆଣିବା ଓ ଛାଡ଼ିବା ପାଇଁ ବ୍ୟବସ୍ଥା ରହିବା ଆବଶ୍ୟକ। କର୍ମଜୀବୀ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମହିଳାଙ୍କ ସୁରକ୍ଷା ନିମନ୍ତେ ନିଆଯାଇଛି ପଦକ୍ଷେପ। କର୍ମଜୀବୀ ମହିଳାଙ୍କ ନାଇଟ୍ ସିଫ୍ଟ ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଏଣିକି କର୍ମଜୀବୀ ମହିଳା ରାତିରେ କାମ କରିପାରିବେ। ଘରୋଇ ଉଦ୍ୟୋଗ ଓ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଜୀବୀ ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ରାତିରେ ମହିଳାମାନେ କାର୍ଯ୍ୟ କରିବାକୁ ଚାହିଁଲେ ସେମାନଙ୍କର ସହମତି ଦେବାକୁ ପଡ଼ିବ। ମହିଳାମାନେ ଯେଉଁଠାରେ କାମ କରିବାକୁ ଚାହିଁବେ, ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବେ ଏବଂ କାର୍ଯ୍ୟସ୍ଥଳୀରେ ନାରୀ ନିଯୁକ୍ତିକର୍ତ୍ତା ରହୁଥିବେ। ଦୀର୍ଘଦିନ ଘରୋଇ ପ୍ରତିଷ୍ଠାନରେ ମହିଳାମାନେ ରାତିରେ କାର୍ଯ୍ୟ କରିବା ନେଇ ଥିବା ସରକାରୀ ବାଧ୍ୟବାଧକତାକୁ ଏବେ କୋହଳ କରାଯାଇଛି। ଯେଉଁ ମହିଳାମାନେ ଘର କାମ କରିବା ସହ ରାତିରେ ନାଇଟ୍ ସିଫ୍ଟ କାମ କରିବାକୁ ଇଚ୍ଛୁକ, ସେମାନେ ଏପରି କାର୍ଯ୍ୟ କରିପାରିବେ। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାତିରେ ମହିଳା କର୍ମଚାରୀଙ୍କୁ ତାଙ୍କ ଘରୁ ଆଣିବା କିମ୍ବା ଛାଡ଼ିବା ପାଇଁ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ି ବ୍ୟବହାର ହେବ, ନଚେତ୍ କର୍ମକ୍ଷେତ୍ର ନିକଟରେ ତାଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବା ଆବଶ୍ୟକ। ରାତିରେ ଯେଉଁ ଗାଡ଼ି ମହିଳା କର୍ମଚାରୀଙ୍କୁ ନେବା ଆଣିବା କରିବ, ସମ୍ପୃକ୍ତ ଯାନ ଚାଳକଙ୍କର ବ୍ୟକ୍ତିଗତ ତଥ୍ୟ ପୋଲିସ ଯାଞ୍ଚ କରାଯିବ।
ସେଣ୍ଟ୍ରାଲ ଲ ଅନୁସାରେ ବିଭିନ୍ନ ରାଜ୍ୟକୁ ଚିଠି ହେଇଛି, ସେ ଅନୁସାରେ ଆମ ରାଜ୍ୟକୁ ମଧ୍ୟ ଚିଠି କରିଥିଲେ। ଆମେ ମେଲ୍ ଫିମେଲ୍ ଯେଉଁ ଡିଫରେନ୍ସିଆଲ୍ ଅଛି, ଆମେ ତାଙ୍କୁ ସେଇ ତାରତମ୍ୟକୁ କେମିତି କମେଇବା ଏବଂ ଏମାନଙ୍କୁ ସଶକ୍ତିକରଣ କରିବାର ଅଛି, ଏମ୍ପାୱାରମେଣ୍ଟ କରିବାର ଅଛି, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରୁଛି। ସେଥିପାଇଁ ନାଇଟ୍ ସିଫ୍ଟ ମଧ୍ୟ, ଯେଉଁଟାକି ଆମର ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେମାନଙ୍କୁ ଆଲାଉ କରାହେଉଛି। ତାର ପୂର୍ବରୁ ତାଙ୍କର ଗୋଟେ ସହମତି ନିଆହେଉଛି, ତୁମେ କାମ କରିବ କି? ଯଦି ସେମାନେ ରାଜି ହେବେ, ତାଙ୍କୁ ଆଲାଉ କରାହେବ, ଯଦି ରାଜି ହେବେନି, ନାହିଁ। ପ୍ରତ୍ୟେକ ଅନୁଷ୍ଠାନରେ ଏବେ ରାଜ୍ୟ ସରକାର ଆପଣଙ୍କର ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଗଠନ କରୁଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଇଥାଉ କି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଇଥାଉ, ପ୍ରତ୍ୟେକ ଅଫିସରେ ଆମ ବିଭାଗ ମଧ୍ୟ, ଲେବର ବିଭାଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ରେଞ୍ଜର ଅଫିସ୍, ଏସିଏଫ୍ ଅଫିସ୍ ଏବଂ ଡିଏଫ୍ଓ ଅଫିସ୍, ସବୁଥିରେ ଆଇସିସି ଗଠନ କରାଯାଉଛି। ସେ ଆଧାରରେ ଆମେ ମହିଳାମାନଙ୍କୁ ତାଙ୍କର ସୋସିଆଲ ସିକ୍ୟୁରିଟି କେମିତି ପ୍ରଦାନ କରିବା, ତାଙ୍କ ପ୍ରତି ଆମର ସମ୍ବେଦନଶୀଳ ଯେମିତି ରହିବ, ସେ ଦିଗରେ ସରକାର।
ଘରୋଇ ପ୍ରତିଷ୍ଠାନରେ ମହିଳା କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ସେଠାରେ ଶୌଚାଳୟ, ପାନୀୟ ଜଳ ସୁବିଧା ସହିତ ଯଥେଷ୍ଟ ପରିମାଣର ଆଲୋକ ସୁବିଧା ସାଙ୍ଗକୁ ସମ୍ପୂର୍ଣ୍ଣ ପରିସରଟି ସିସିଟିଭି ନିୟନ୍ତ୍ରଣରେ ରହିବା ଆବଶ୍ୟକ। ସେହିପରି ମହିଳା କର୍ମଚାରୀଙ୍କ ଡ୍ୟୁଟି ସମୟ ଯେପରି ଲଗାତାର ଭାବେ ନ ହୁଏ, ଦିନ ଓ ରାତି କାର୍ଯ୍ୟ ମଧ୍ୟରେ ଅତି କମ୍ରେ 8 ଘଣ୍ଟା ବ୍ୟବଧାନ ରହିବା ଆବଶ୍ୟକ। Bureau report, Argus digital,